Guys, welcome back to my new vlog. ତ ଗାଇସ୍, ଆଜି ନା ପୁରା ଗୋଟେ ମାନେ କହିବାକୁ ଗଲେ ଗୋଟେ ମନେ ରଖିବା ଦିନ, କାହିଁକି ନା ଦଶହରା ଦିନ ତ ଏମିତି ଦୁଇଟା ମାନେ କିଛି କଥା ପାଇଁ ଝଗଡ଼ା ହେଇଥିଲା। ତ ଟୋଟାଲି ଆଜି ସେଥିପାଇଁ ଆଜି କଟକ ଟୋଟାଲି ବନ୍ଦ। ତ ଆଜି ଏମିତିରେ କହିବାକୁ ଗଲେ ଆଜି ମୋବାଇଲ ନେଟୱାର୍କ ବି ବନ୍ଦ। ତ ସେଥିପାଇଁ ଘରେ ବସିକି ପୁରା ବୋରିଂ ଲାଗୁଥିଲା। ତ ଆମେ ଦୁଇ ଭାଇ କ'ଣ କରୁଛୁ ନା, ଦେଖ, ଆସିକି ଆମେ ଛାତ ଏଠି ସଫା କରୁଛୁ। ଆଉ ଆକ୍ଚୁଆଲି ଆମ ଛାତ ଦେଖ, ମାନେ ପାଣି ଜମି ଜମି ପୁରା ଅଳିଆ ଫଳିଆ ହେଇଯାଇଥିଲା। ଆଉ ଏଠି ଏମିତି ହେଇଯାଇଛି। ତ ସିଏ ଆମର ଆସୁ ଆସୁ ଲାଗିରେ କାମ ଲାଗିଛି। ଆଉ ଏଠି ଗୋଟେ ଯନ୍ତ୍ର ଥୁଆ ହେଇଛି, ଆଉ ଏଇଠି ଗୋଟେ ଆମ ଯନ୍ତ୍ର ଥୁଆ ହେଇଛି, ଦୁଇଟା ଯନ୍ତ୍ର। ତ ଏଇ ଦୁଇଟା ଯନ୍ତ୍ରରେ ଆମେ ଏବେ ଟୋଟାଲ୍ ଛାତଟା ସଫା କରିବୁ। ତ ଏମିତି କିଛି କହିବାକୁ ଗଲେ ଦିନ କିଛି କାମ ହିଁ ନାହିଁ। ତ କ'ଣ କରିବୁ କ'ଣ କରିବୁ, ଦୁଇ ଜଣଙ୍କ ବସିକି ଭାବି ଭାବି ଆସିକି ଏ କାମ କରୁଛୁ। ଦେଖିବା ତାପରେ ଯାଇ କ'ଣ କରିବା। ତ ସିଏ ଏବେ କାମ କରୁଛି, କାହିଁକିନା ମୁଁ ବି ଯାଇ କରିବି। ଆକ୍ଚୁଆଲି ମୁଁ ବି ଏବେ ଭିଡ଼ିଓ କରୁଛି। ତ ଏବେ ଦେଖ, ଇଏ ହେଉଛି ତାଙ୍କର ସାନ ଭାଇଟି ହେଲା। ଏବେ ଇଏ ଆମ କ୍ୟାମେରା ଧରିବ, କାହିଁକିନା ଇଏ ପୁରା ରାଜା ଭଳିଆ ବସିକି ସେ କାମ କରୁଛି, ସାନ ଭାଇ ବସିକି ଦେଖୁଛି। ତ ସେଥିପାଇଁ କ୍ୟାମେରା ଆକୁ ଦେଇଦେବି, ଆମେ ଦୁଇ ଜଣ ଟିକେ କାମରେ ଲାଗିଯିବୁ। ଏବେ ମୋର ହତିଆର ଆସିଗଲା, ଆଉ ଆମେ ଦୁଇ ଜଣ ଏବେ ମିଶିକି କାମ କରିବୁ। ତ ଦେଖିବା ଯାଉ କାମ କେମିତି ହେଉଛି ଆମର। ଚାଲ କାମ କରିବା। ଏଇଟା ଗୋଟେ ବଡ଼ ଜିନିଷଟା, କାହିଁକି ନା ଏଇଟା ଗଦା ହେଇଛି, ମାଟି ବାଟି ଗଦା ହେଇକି ତାପରେ ଗଛ ଉଠିଛି। ହେଲେ ଏଇଟା ହବ କି ନାହିଁ କହିବ, ଦେଖିବା, ଚେଷ୍ଟା କରିବା କ'ଣ ହେଉଛି। ଦେଖ କେଡ଼େ ବଡ଼ ବାହାରିଲା। ତ ଗାଇଜ୍, ଆମର ଏତକ ଏବେ ପୁରା ସଫା ହେଇଗଲା। ଆଉ ଏଇତିକ ଟୋଟାଲ୍ ମାନେ ଏସବୁ ଜାଗାରେ ପଡ଼ିଛି। ଆଉ ଏବେ ରହିଲା ଟିଟୁ ସେ ଜାଗାଟା କରୁଛି, ଆଉ ମୁଁ ଏବେ ଏଇ ଟାଙ୍କି ତଳଟା କରିବି। ତ ଯାଉ ଲାଗି ପଡ଼ିକି ଏବେ ସଫା କଲୁ। ଖାଲି ଆକୁ ଯାହା କ'ଣ କରିବୁ ନା, ଆକୁ ଖାଲି ନେଇକି କେଉଁ ଗୋଟେ ଜାଗାରେ ଭଲ ଜାଗାରେ ରଖିବାକୁ ପଡ଼ିବ, କାହିଁକିନା ଛାତ ଉପରେ ତ ଏମିତି ରଖିହେବନି। ସେଥିପାଇଁ କେଉଁଠି ନେଇକି ଗୋଟେ ରଖିବାକୁ ପଡ଼ିବ। ତ ସେଥିପାଇଁ ତ ଭାଇ, ଆମ ଛୋଟ ଭାଇଟା କ୍ୟାମେରା ଧରୁ, ତ ଆମେ ଯାଇକି ଆଗ କାମ କରିବା। ତ ଧର ସାନ ଭାଇ, ତମର ଆରାମସେ ଧର ଫୋନ୍। ହଁ, ଏବେ ଦେଖ, ଏବେ ଆମ ସାନ ଭାଇ ପୁରା ଫୋନ୍ ଧରିଛି, କାହିଁକିନା ସିଏ ଏବେ ଆମ କ୍ୟାମେରା ନେଇ। ତ ଆମେ ଚାଲ ଏବେ କାମ କରିବା।
ଦେଖିପାରୁଥିବେ, ଆଉ ଏଇଟା କାମ ସରିଯାଇଛି। ଚିଣ୍ଟୁ ଭାଇ।
ଏଇଟା ମାଟି ଫାଟି ଜମିକି ପୁରା ବେକାର ହେଇଯାଇଥିଲା ଏ ଜାଗା, ପୁରା ଅପରିଷ୍କାର। କାହିଁକିନା ମୋତେ ଏମିତି ଅପରିଷ୍କାର ଜାଗା ଭଲ ଲାଗେନି। ଆଉ ଏଇଟା ଏମିତି ଥିଲା ଥିଲା, ତାକୁ ମନ ଧ୍ୟାନ ଦେଉନଥିଲୁ। ଆଜି ଏମିତି ସିଚୁଏସନ୍ ହେଇଛି, କିଛି କରିହେଉନି। ସେଥିପାଇଁ ଆସିକି ଆମେ ଦୁଇ ଭାଇ ଯାକ ଏମିତି କରୁଛୁ। ଗାଇସ୍, 90% କାମ ଆମର ସରିଯାଇଛି, ଆଉ ଖାଲି ଗୋଟେ କାମ ଲାଷ୍ଟ ରହିଲା କି ଏଠି, ସେଠି, ସେଠି, ମାନେ ଏଇ ସବୁତକ ଗଦାକୁ ଆକ୍ଚୁଆଲି ଗୋଟେ ଜାଗାରେ କରିବୁ। ଆଉ ଦେଖ, ଆମ ଟାଙ୍କି ତଳ ବି ପୁରା ସଫା ହେଇଯାଇଛି, ଖାଲି ଯାହା ସେଇ ଗୋଟେ ଗଛ ଅଛି। ଆଉ ଏପଟେ ପାଣି ଫାଇ ଯାଉନଥିଲା, ତ ଏବେ ଏଇଠି ପାଣି ବି ଯାଉଛି ଆରାମସେ, ଯେଉଁଥିପାଇଁ କି ଆମ ଛାତ ପାଣିରେ ଫୁଲ୍ ହେବନି। ତ ଲାଗିଛି ସଫା କରିବାକୁ, ଦେଖିବା ସଫା ହେଇଯାଉଛି, ଯାଉଛି ସଫା ହେଉଛି ନା ନାହିଁ। ତ ଗାଇସ୍, ଆମ କାମ ଏବେ ସରିଗଲା, ଆଉ ଖାଲି ରହିଲା ଏଇଟା ସବୁ ବସ୍ତାରେ ପୁରିବାକୁ, କାହିଁକିନା ଆମେ ସିନା ଏଇଠି ରଖିଥିଲୁ, ହେଲେ ଯଦି ବର୍ଷା ବର୍ଷା ହେଇଗଲା ତ କାହିଁକିନା ମାଟିଟା ପୁଣି ପଡ଼ିବ ସେ ଗାଛକୁ ଯେଉଁଠି। ଆଉ ମାନେ ଦେଖ, ଆଉ ସେଇଠି ପଳେଇଲା, ଆଉ ମାଟି ଫାଟି କିଛି ଯାଇପାରିବନି। ତ ଏବେ ଆମର ଗୁଲେଇ ଆସିଲା, ଯେଉଁଟାକି ଆମ କ୍ୟାମେରାମ୍ୟାନ୍ ଧରିବ, ଆଉ ସେ ଚୋଚୋ ଯାହା ଧରୁଛି ଛାଡ଼। ତ ଗୁଲେଇ, ତମେ ଆମ କ୍ୟାମେରା ଧର ହେଲା, ଆମେ ଏବେ କାମ କରିବୁ। ରହ ରହ ରହ।
ପାଉଡର ହଉନି।
ଆଉ
ଆରେ ବଡର ଏରା।
ହଟ, ସେଇଟା ରହ, ମୁଁ ଏଇଟା କରୁଛି। ତ ଆମେ ଏବେ ଏଇଟା ବି ମାଟି ଫାଟି ପୁରେଇ ଦେବୁ, କାହିଁକିନା ସାଇଜ୍ କରିଦେଲେ ହିଁ କାମ ଯିବ। ଯାଉଛି। ତ ଗାଇସ୍, ଏବେ ବସ୍ତାରେ ପୁରେଇ ଦେଲୁ, ଆଉ ଏବେ ନେଉଛୁ ସେ ତଳ ଛାତରୁ।
ଏ ଧ।
ତଳ ଛାତକୁ ପୁରେଇ ଦେବୁ। ତୁ ବି ଆସ।
ହଁ, ଟିଟୁର ହାତ କମିଗଲା ଏବେ। ଏବେ ତା ଅବସ୍ଥା କେମିତି ହେଇଯାଇଛି। ଏମିତିରେ କହିବାକୁ ଗଲେ ସେ ଗାଧେଇ ନାହିଁ।
ଦେଖା ଟିକେ ତୋ ଡ୍ରେସ୍ ଦେଖା, ତୋ ଡ୍ରେସ୍ ଟିକେ ଦେଖା।
ହଉ ଧର, ଏବେ ତାକୁ ନେବୁ ସେ ତଳ ଛାତୁ।
ତାକୁ ଫୋପାଡ଼ି ଦବ ନା?
ବଜରଙ୍ଗବାଲି।
ଫୋପାଡ଼ି ଦବ ନା କ'ଣ?
ତଳୁ ଯିବୁ ଯା। ଆକୁ ଏବେ ଏ ତଳ ଛାତ ଇଆଡ଼େ ଦେଖା, ଆକୁ ଏବେ ତଳ ଛାତରେ ହିଁ ରଖିଦେବୁ, କାହିଁକିନା ବର୍ଷା ହେଲେ ଅସୁବିଧା ହେବ। ତ ହଁ, ଆରାମସେ ପାଣି। ଚିଟୁ ରହ। ବାସ୍, ଚିଟୁର ଡ୍ରେସ୍ କାଟିଦେବେ।
ଦେଖନ୍ତୁ, ତା ଡ୍ରେସ୍ଟା ଟିକେ ଦେଖ। ଇଏ ହେଲା ପରିଶ୍ରମ ଫଳ, ଦେଖିଦିଅ।
ଯାଉ ପସ୍ତାଙ୍କା। ଓଲଟା ଅଛି, ଓଲଟା ଅଛି, ଓଲଟା ଅଛି। ତୁ ଇଏ କରନା, ନର୍ମାଲ ନର୍ମାଲ ତା ତଳେ ପକେଇଦେ। ତ ଏବେ କାମ ଚାଲିଛି ଆଉ ଅବସ୍ଥା ଖରାପ, ତା ଅବସ୍ଥା ବି ପୁରା ଖରାପ, ମାନେ ମୋଠୁ ଅଧିକ ତାର ହେଇଛି। କ'ଣ କରିବା ଏବେ? ଥାଉ, ସେ ଟିକେ ଥାଉ।
ଶୁଖିଯିବ। ଦେଖନ୍ତୁ, ଏଇ ଆଦର୍ଶ ଭାଇ ଯାଉଛନ୍ତି ବସ୍ତା ଆଣିବାକୁ। ଆର ଗୋଟେ ଭିଡ଼ିଓ ଦେଖନ୍ତୁ, କି ଚାଲି ଦେଖନ୍ତୁ, କି ଚାଲି। ଆୱାର୍ଡ଼ ପାଇବେ ଆମର ଭାଇ ଆମର। ଦେଖ ଟିକେ ଭାଇଙ୍କୁ ଦେଖ, ଭାଇ ଦେଖ, ରୋଲ୍ ଦେଖୁଛ ଭାଇଙ୍କର ଟିକେ, ଭାଇଙ୍କର ଟିକେ ଦେଖ ଟିକେ ଭାଇ ନା।
ହାଲତ ଖରାପ ହେଇସାରିଲାଣି। ଏବେ କାଟିଦେବ, ବସ୍ତା ନେଇଗଲେ।
ଯାଉଛନ୍ତି ଆଜ୍ଞା, ଏଇଠି ଦେଖିପାରୁଥିବେ, ଏଇଠି ଯାଉଛନ୍ତି, ହେଇଗଲେ ବସ୍ତା ଆଣିବା ପାଇଁ। ଆମ ଆଦର୍ଶ ଭାଇ ଯାଉଛନ୍ତି, ଦେଖନ୍ତୁ ଭାଇ ଏବେ ଆସିଗଲେ, ଦେଖ।
ବସ୍ତା ବି ମିଳିଗଲା। ଦେଖ ଗାଇସ୍, ଟିକେ ମୁଁ ଜାଣିକି ଭଲ କାମ କରୁଛି, କାହିଁକିନା ଆମ ଭଲ ପିଲାଟା। ଏ ଗୁଲୁ ଖାଲି ଶୋଉଛି, ମୋବାଇଲ ବି କିଛି କାମ ନାହିଁ।
ଆଉ ଭିଡ଼ିଓ କିଏ କରୁଛି ତୋର ଆଜ୍ଞା?
ହଉ। ଆମର ଉଠା ସରିଗଲା, ଆଉ ଯାହା ଟିକେ ଟିକେ ରହିଲା ସେଇଟା ପାଣି ହେଲେ ସେ ଆପେ ଆପେ ଧୋଇକି ପଳେଇବ। ଗୁଲୁ ପାଖକୁ ଧର।
ଏଇ କାଠଟା ବି ନେଇଯା, ଏଇ କାଠଟା।
ତ ଆମ ଛାତ ଦେଖ, ପୁରା କ୍ଲିନ୍ ହେଇଗଲା ସବୁଆଡ଼େ। ଟାଙ୍କି ତଳେ ଦେଖିବେ।
ଏଇ ତଳେ ବି କେତେ ଥିଲା, ଏମାନେ କାଢ଼ିଛନ୍ତି, ମୁଁ ଆସିନଥିଲି ସେତେବେଳେ। ପାଣି ବୋହିଯିବେ ଦଉଛୁ ଦେଇକି ତୋତେ। ଫୋପାଡ଼ି ଦବୁ। ଇଏ ଏମିତି ହେଇକି ଅଛି, କେହି ଯାଉନାହାନ୍ତି ଏଠି। କେତେ ଗୁଡ଼ିଏ କାଚ ବି ପଡ଼ିଛି, ଜୁମ୍ କରି ଦେଖେଇ ଦେଉଛି। ଦେଖ, ଏଇଠି କାଚ ପଡ଼ିଛି, ଦେଖିପାରୁଥିବ। ମୁଁ ଭାଇଙ୍କୁ କହିବି ସେ ଏଡ଼ିଟିଂ ଗୋଲ ବୁଲେଇଦେବ। ଦେଖନ୍ତୁ, ତାଙ୍କର ସରିଗଲା ଆଜ୍ଞା, ତାଙ୍କର ଧୁଆ ଧୁଇ ଚାଲିଛି। ଇଏ ତୁ ଧୋଇ ଯାଉଛୁ କାହିଁ? ତୁ ତ ଗାଧେଇବୁ, ତୁ ଧୋଇ ହବୁ କ'ଣ ସେଠୁ?
ଗାଧି ପିଲାକୁ ଧୋଇ ହବନି?
ସେ ଯିବ ତ ଏକାଥରେ ଗାଧେଇବ ଆଉ। ଏସବୁ ଜିନିଷ ସବୁ ଧୁଆ ଚାଲିଛି। ଯେଉଁମାନେ ବି ଦେଖୁଛନ୍ତି, ଥରେ ଲାଇକ୍, ସବସ୍କ୍ରାଇବ୍ କରି, ସବସ୍କ୍ରାଇବ୍ ଆଉ ଗୋଟେ ସେୟାର କରିଦେବେ। ଏତେ ଏଇ ପିଲାମାନଙ୍କର ଏତେ ମେହନତକୁ ଦେଖିକି ଗୋଟିଏ ଛୋଟ ସବସ୍କ୍ରାଇବ୍ ଗୋଟେ ଛୋଟ ସବସ୍କ୍ରାଇବ୍ କରିବାକୁ
ପୁରା ସରିଗଲା। ଆମ ସାନ ଭାଇ ବହୁତ ହେଲ୍ପ କରିଛି କ୍ୟାମେରା ଧରିବାରେ।
ଛୋଟ ସବସ୍କ୍ରାଇବ୍ କଲେ ଆପଣ କ'ଣ ଯିବ? ଗୋଟେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଆଉ ଗୋଟେ ଲାଇକ୍ ଗୋଟେ ହେଇଯାଉ, ଥମ୍ସଅପ୍ ବାଲା ଗୋଟେ ଲାଇକ୍ ହେଇଯାଉ ଗୋଟେ, ଦେଖିପାରୁଥିବେ, ଗୋଟେ ଲାଇକ୍ ହେଇଯାଉ।
ତ ଫିଲହାଲ ଗାଇସ୍, ଆମ କାମ ଏବେ ସରିଗଲା। ଆଉ ଦେଖ ଆମ ଛାତ ଏବେ କେମିତି ଲାଗୁଛି, ମାନେ ବଢ଼ିଆ ପୁରା ସୁନ୍ଦର ଲାଗୁଛି। କାହିଁକିନା ଦେଖ, ଟାଙ୍କି ପାଖରେ କେତେ ମଇଳା ଫଳା ହେଇଥିଲା, ଆଉ ଏ ତ ପୁରା ସଫା ହେଲେ ଯାହା ଟିକେ ମାଟି ଫାଟି ଅଛି ସେଇଟା ବର୍ଷା ପାଣି ଆଇଲେ ସେ ଧୋଇକି ପଳେଇବ। ଆଉ ଯଦି ସେ ମୁହଁରେ ଯଦି ରହିଗଲା, ତାକୁ ଆଉଥରେ ସଫା କରିବାକୁ ପଡ଼ିବ। ତ ଆମ ଦୁଇ ଭାଇ ଆମକୁ ବହୁତ କିଛି ହେଲ୍ପ। ଦେଖ ଗୁଲୁ ତାର କ'ଣ କରୁଛି, ଟିଟୁର ସାନ ଭାଇ ସେ ତା ବାନ୍ଧି ସାରିଲାଣି। ଦେଖ, ମାନେ ଏଡ଼େ ଦୁଷ୍ଟ ଇଏ, ସାନ ଭାଇଟା ହେଇକି, ସେ ବଡ଼ ଭାଇଟା ହେଇକି ସାନ ଭାଇ କେମିତି ବାନ୍ଧୁଛି।
ଆସ ଏଠିକି।
ଏଇଟା ଏକ ଭଲ କ'ଣ, ଦେଖ ତାକୁ ନେଇକି ଯାଉଛି, ମାନେ ପୋଲିସ ଯେମିତି ଜେଲକୁ ନେଇକି ଯାଆନ୍ତି, ତାକୁ ଦେଖ ସେମିତି ନେଇକି ଯାଉଛି। କ'ଣ କହିବ ଛାଡ଼।
ଇଆଡ଼େ, ଇଆଡ଼େ।
ଦେଖ ଦେଖ ଦେଖ, ତାକୁ ସେଇଠି ବାନ୍ଧିଦେବ। ଆରେ ବାନ୍ଧେନି, ସେ କାନ୍ଦିବ ନହେଲେ। ତୋତେ ଭଲ ଲାଗୁଛି ସେ ବାନ୍ଧୁଛି ତତେ ମିଟୁଲୁ? ତ ତା ନାଁ ଆକ୍ଚୁଆଲି ମିଟୁଲୁ।
ଇଆଡ଼େ ଆସ, ଇଆଡ଼େ।
ଦେଖ, ନାଇଁ ନାଇଁ, ସେ କାନ୍ଦିବ। ଦେଖ ସେ କେମିତି ଗୁଲୁ କହୁଛି, ତାହେଲେ ତାକୁ ଛାଡ଼ି ପଳେଇବା। ଦେଖ, ସେ ବନ୍ଧା ହେଇଛି, ସେ ଏଡ଼େ ବୋକା, ତାକୁ ବନ୍ଧା ହେଇଛି, ସେ ଯାଉଛି, ପଡ଼ିଯିବୁ। ତ ଛାଡ଼। କାହିଁକିନା ଆମେ ଚାରି ଭାଇ ସବୁବେଳେ ଏମିତି ଯେତିକିବେଳେ ବସିଥିବୁ ଏମିତି ମଜାମସ୍ତି କରିବୁ। ତ ଫିଲହାଲ ବ୍ଲଗ୍ ଏଠି ମୁଁ ଗାଇସ୍ ରଖୁଛି। ଯଦି ବ୍ଲଗ୍ଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ୍ ନୂଆ ହେଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ, ସରି, ବାଏ।